ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବାର୍ତ୍ତା ଦଉଛୁ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ବ୍ୟକ୍ତି ଏଇଭଳିଆ ଯଦି ନେଗ୍ଲେକ୍ଟ ହେଇକି ଅଛନ୍ତି, ସେମାନେ ଭତ୍ତା ପାଇପାରୁନାହାନ୍ତି କି ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରୁନାହାନ୍ତି, ତେବେ ସେମାନେ ଆମର ଯେଉଁ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ବିନା ମୂଲ୍ୟରେ ଆମେ ଆପଣଙ୍କୁ ସହଯୋଗ କରିବୁ। ଧନ୍ୟବାଦ। ଦେଖନ୍ତୁ, ଗୋଟେ କଥା ହଉଛି ଆମର, ଦେଖନ୍ତୁ, ଗାଁ ଗହଳିରେ ଏମିତି ମାନେ ବହୁତ ମାନେ ଆମର ନାଗରିକ ମାନେ ରହୁଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନା ବିଷୟରେ ମଧ୍ୟ ଅଜ୍ଞ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ ଯେ ଆମର ସରକାରଙ୍କର ଗୋଟେ ନିୟମ ହେଉଛି କ'ଣ ଯେ 40% ଯଦି ଜଣେ ଭିନ୍ନକ୍ଷମ ଯଦି ସେ ଶତକଡ଼ା ତାର ରହୁଛି, ତାହେଲେ ସେ ଭତ୍ତା ପାଇଁ ମଧ୍ୟ ଯୋଗ୍ୟ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ମଉସା ସେ ନିୟମଟା ଜାଣିନଥିବା ହେତୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଯେକୌଣସି ରାଜନେତା ହୁଅନ୍ତୁ, ସହଯୋଗ ନ କରିଥିବା ହେତୁ ଆଜି ପର୍ଯ୍ୟନ୍ତ ସେ ବଞ୍ଚିତ ହିଁ ଅଛନ୍ତି। ଯାହା ହଉ, ଆମେ ଭଗବାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା। ଏବଂ ଏ ଭାଇମାନେ ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ, ଭାଇ, ଆପଣ ଯୋଉ ଏଇ ଯୋଉ ଦିଦିଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆପଣ କେତେଥର ଯୋଉ ବ୍ଲକ ଯୋଉ କ୍ୟାମ୍ପ ହଉଛି କି ଜିଲ୍ଲା ଚିକିତ୍ସାଳୟ, କେତେଥର ଆପଣ ଯାଇଛନ୍ତି କୁହନ୍ତୁ?
ମୁଁ ବାଲିଆପାଳ ବ୍ଲକକୁ ଯାଇଛନ୍ତି ତିନି ଥର।
ଦି ତିନି ଥର ଯାଇଛନ୍ତି?
ହଁ।
ବାରମ୍ବାର ଯୋଉ ଯାଉଛନ୍ତି, ପ୍ରମାଣପତ୍ର ପାଉନାହାନ୍ତି?
ନା।
ଆଚ୍ଛା, ଆପଣ ଯୋଉ ଏଇ ଯୋଉ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଯୋଉ ପାଇଲେ, ଏଇ ହ୍ୟାଣ୍ଡିକ୍ୟାପ ସମସ୍ୟା ବିଷୟରେ ଆପଣ ଆମକୁ ଜଣେଇଥିଲେ? ଆପଣ ଆମକୁ କେତେ ଟଙ୍କା ଦେଇଛନ୍ତି? ଯୋଉ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଯୋଉ ପାଇଲେ ଆପଣ କେତେ ଟଙ୍କା ଆପଣ ଆମେ ଆପଣଙ୍କୁ କେତେ ଚାର୍ଜ କିଛି ନେଇଛୁ?
ନା, ନା, ଗୋଟେ ଟଙ୍କାଟା ଦେଇ।
ଆପଣ ଯୋଉ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ପାଇଲେ ଖୁସି ଅଛନ୍ତି ନାହାନ୍ତି କୁହନ୍ତୁ?
ଆଜ୍ଞା, ଖୁସି ଅଛି।
ଦିଦି, ଆପଣ ଯୋଉଟା ପାଇଲେ ଖୁସି ଅଛନ୍ତି ତ? ଜାଣିପାରିଲା, ଖୁସି ଅଛନ୍ତି ତ? ଦେଖନ୍ତୁ, ବହୁତ ଖୁସି ଲାଗିଲା ଯେ ଦିଦି ତାଙ୍କର ପ୍ରମାଣପତ୍ର ପାଇକି ସେ ବହୁତ ଖୁସି ଅଛନ୍ତି। ଆମେ ଆଗକୁ ମଧ୍ୟ କଥା ଦଉଛୁ କେମିତି ଦିଦି ଆମର ସରକାର ଯୋଜନା ଯୋଉ ଭିନ୍ନ ଯୋଉ ଯୋଜନା ଯୋଉ ଭତ୍ତା ପାଆନ୍ତି, କିଭଳି ଭାବରେ ସେ ଗୋଟେ ଭତ୍ତା ଯୋଜନାରେ ସାମିଲ ହେଇପାରିବେ, ତାଙ୍କୁ ଚେଷ୍ଟା କରିବା। ଏବଂ ନୂତନ ଯୋଉ ଆମର ମୋହନ ସରକାର ଯୋଉ ଅଛନ୍ତି, ଗୋଟେ ଘୋଷଣା କରିଛନ୍ତି, ଯେଉଁମାନେ 80% ଅଧିକ ଯେଉଁମାନେ ଭିନ୍ନକ୍ଷମ, ସେମାନେ 3,500 ଭତ୍ତା ପାଇବେ। ତ କିଭଳି ଭାବରେ ଆମେ ୟାକୁ 3,500 ଭତ୍ତା ପାଇବା, ତାର ମଧ୍ୟ ଆଗାମୀ ଭିଡ଼ିଓ ଆପଣ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ କି କେମିତି ଦିଦି 3,500 ଭତ୍ତା ପାଇଲେ।